ଗୋଟେ ଷଡ଼ଯନ୍ତ୍ରର ଶିକାର ସାଧାରଣ ଲୋକମାନେ ହେଉଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଭଗବାନ ସଦୃଶ ଭାବି ସାଧାରଣ ଲୋକ ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବା ଭାରି ଅଭାବନୀୟ ଘଟଣା। ଶୁଭେନ୍ଦୁ ରାୟ ମହାପାତ୍ର, ମୁଁ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟ ମୁଖପାତ୍ର ଅଛି। ଫେକର ଯେଉଁ ପ୍ରକାର ଏନଭାରମେଣ୍ଟକୁ କ୍ଷତି ପହଞ୍ଚେଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆପଣ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କଥା ଯଦି କହିବେ, ସୁପ୍ରିମକୋର୍ଟର ଷ୍ଟାଣ୍ଡିଂ ଅଛି ଯେ ଗୋଟେ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରିଆଲ ସେଟଅପ୍ ତାର ଗୋଟେ ବର୍ଷର ଆନୁଆଲରେ, ଗୋଟେ ବର୍ଷରେ ଯେତିକି ସେ ପ୍ରଫିଟ୍ କଲା, ତାର 2% ସେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଇଁ ଖର୍ଚ୍ଚ କରିବ, ଲୋକମାନଙ୍କର ହିତ ପାଇଁ ଖର୍ଚ୍ଚ କରିବ। ଯଦି ଟକ୍ସିକ୍ ଗ୍ୟାସ୍ ସେ ଏମିଟ୍ କରୁଛି, ତାହେଲେ ଯାହା ଏନଭାରମେଣ୍ଟକୁ ଯେମିତି ସୁସ୍ଥ ରଖାଯାଇପାରିବ, ସେଥିପାଇଁ ମଧ୍ୟ ସେମାନେ ପଇସା ଖର୍ଚ୍ଚ କରିବା ଦରକାର। ସ୍ଥାନୀୟ ରୋଡ଼ ହେଉ କିମ୍ବା ଯେକୌଣସି ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଜନହିତକର କାର୍ଯ୍ୟକ୍ରମ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ 80 ଦଶକରୁ ଏଷ୍ଟାବ୍ଲିଶଡ ହେଇଥିବା ଫେରୋ ଆଲଏଜ୍ କର୍ପୋରେସନ ଆଜି ପର୍ଯ୍ୟନ୍ତ ଭଦ୍ରକ ପାଇଁ କୌଣସି କାର୍ଯ୍ୟକ୍ରମ କରିନାହିଁ, ଯାହାଫଳରେ କି ଲୋକ ତା ଉପରେ ଖୁସି ହେବେ। ଏବଂ ଜନଶୁଣାଣି କାର୍ଯ୍ୟକ୍ରମ is a part of the entire process. ଇଏ ଯେତେବେଳେ ତାଙ୍କର ଏକ୍ସପାନ୍ସନ୍ ହେବ, ସେତେବେଳେ ଜନଶୁଣାଣି କରିବେ ଏବଂ 5, 10, 50 ଲୋକଙ୍କୁ ଠୁଳ କରି ସେମାନଙ୍କୁ ସେ ଜନଶୁଣାଣି ପୂର୍ବରୁ ଯାହା କହିବା କଥା ଶିଖେଇ ଜିଲ୍ଲା ପ୍ରଶାସନର ଅଧିକାରୀମାନେ କେମିତି ସେ ଜନଶୁଣାଣିକୁ ସକ୍ସେସଫୁଲ୍ କରାଇବେ, ତେଣୁକରି ତାଙ୍କର ଗୋଟେ ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ନର୍ମାଲି ଥାଏ। କିନ୍ତୁ ଏଠି ଆପଣ ଦେଖନ୍ତୁ, ପ୍ରାୟ ସାଧାରଣ ଲୋକ ଆମ ପାଖରେ ଆସି କହୁଛନ୍ତି ଯେ ଲେବର ଡିପାର୍ଟମେଣ୍ଟର ଯେଉଁ ଆକ୍ଟ ଅଛି, ମିନିମମ୍ ୱେଜେସ୍ ଆକ୍ଟ ଅଛି କିମ୍ବା ମିନିଷ୍ଟ୍ରି ଅଫ୍ ଇଣ୍ଡଷ୍ଟ୍ରିର ଯେଉଁ ଆକ୍ଟ ଗୁଡ଼ିକ ଅଛି, ସେଗୁଡ଼ିକ କୌଣସି ପ୍ରକାରର ଫେକର ମାନୁନାହିଁ। ତ ମାନୁନାହିଁ ସେଥିପାଇଁ we strongly doubt there is a complicity of the state government with the management of the Faker. ଫେକର management ସହିତ ରାଜ୍ୟ ସରକାରଙ୍କର କୌଣସି ଗୋଟେ ସାଲିସ ଅଛି, ଯାହାଫଳରେ କି ସାଧାରଣ ଲୋକଙ୍କର ଯାହା ହିତ ଉଦ୍ଦେଶ୍ୟରେ ଯାହା କରିବା କଥା, ସେମାନେ ସେଥିରେ ବେଖାତିର କରୁଛନ୍ତି। ତେଣୁକରି ସେଥିପାଇଁ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ଦାୟୀ। ସବୁବେଳେ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଆସେ, ସେତେବେଳେ ନିଶ୍ଚିତ ଭାବରେ ସାଧାରଣ ଲୋକ ଉତ୍ସାହିତ ହୁଅନ୍ତି, ଆଗ୍ରହୀ ହୁଅନ୍ତି, କାହିଁକି ନା ସେମାନଙ୍କର ପାଠ ପଢ଼ୁଥିବା ପୁଅ ଝିଅ କିମ୍ବା ସେ ସୋସାଇଟିରେ ଶିକ୍ଷିତ କିମ୍ବା ଅଶିକ୍ଷିତ ବେକାର ଯୁବକ, ଶିକ୍ଷିତ ବେକାର ଯୁବକ, ସମସ୍ତେ ନିଜର କ୍ୱାଲିଫିକେସନ ଅନୁସାରେ ସେମାନେ ଚାକିରି ପାଇବେ। ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ କର୍ପୋରେଟ୍ ସେକ୍ଟରକୁ ସରକାର ଯେତେ ପ୍ରକାରର ସାହାଯ୍ୟ କରୁଛନ୍ତି, ତେଣୁକରି ସେଇ ପ୍ରକାରର ପରିସ୍ଥିତିରେ ଫେକର ମଧ୍ୟ ଗତି କରୁଛି। ଫେକର ଯେତିକି ଏନଭାରମେଣ୍ଟକୁ କ୍ଷତି ପହଞ୍ଚେଇଛି, ଫେକର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କାହିଁକି ଉଦ୍ଦେଶ୍ୟମୂଳକ ଭାବରେ କରୁନାହିଁ, ଫେକରରେ ଯେତିକି skilled, semi skilled, unskilled, highly skilled ଏମ୍ପ୍ଲୟମେଣ୍ଟର ଯେଉଁ କ୍ୟାଟେଗୋରୀ ଅଛି, ସେଥିରେ ସ୍ଥାନୀୟ ଲୋକମାନଙ୍କୁ ଦେଉନାହିଁ, ଫେକର ମିନିମମ୍ ୱେଜେସ୍ ଆକ୍ଟକୁ ଭାୟୋଲେଟ୍ କରୁଛି, ଫେକର ଏନଭାରମେଣ୍ଟର ସେଫ୍ଟି ପାଇଁ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ଲଗାଇବା ଦରକାର, ତାକୁ ବର୍ଷ ବର୍ଷ ଧରିକି ଲଗାଉନାହିଁ। ବର୍ଷରେ ଗୋଟିଏ ଦିନ କେବଳ ଆପଣ ସେ ପଲ୍ୟୁସନ୍ ପ୍ରିଭେନ୍ସନ୍ ବୋର୍ଡ଼ର ଯେଉଁମାନେ ଅଛନ୍ତି ମେମ୍ବର, ସେମାନଙ୍କୁ ମୋଟା ଆକାରରେ ହାତ ଗୁଞ୍ଜା ଦେଇ ବଡ଼ ସାର୍ଟିଫିକେଟ୍ ଧରି ସେମାନେ ସେମାନଙ୍କର ଅଫିସରେ ଝୁଲଉଛନ୍ତି। ତେଣୁକରି ଏ ସମସ୍ତ ପ୍ରକାରର ଅବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ, ନିର୍ବାଚିତ ଜନପ୍ରତିନିଧି ଏବଂ ସର୍ବୋପରି ରାଜ୍ୟ ସରକାରଙ୍କ ପାଖରେ ଆପଏଣ୍ଟେଡ୍ ଯେଉଁ କରପ୍ଟ ଅଫିସିଆଲ୍ସ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଏଥିପାଇଁ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ଅଛି ଏବଂ ଜିଲ୍ଲାପାଳମାନେ ଏ ଉପରେ, ଏଇ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନେବା ଦରକାର। ସେଥିପାଇଁ ସେମାନେ ଜିଲ୍ଲାପାଳ ଭାବରେ ନିଯୁକ୍ତି ହୋଇଛନ୍ତି। କିନ୍ତୁ ସେ ସବୁ ଜିନିଷକୁ ଏଡ଼େଇ ଗୋଟେ ଷଡ଼ଯନ୍ତ୍ରର ଶିକାର ସାଧାରଣ ଲୋକମାନେ ହେଉଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଭଗବାନ ସଦୃଶ ଭାବି ସାଧାରଣ ଲୋକ ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବା ଭାରି ଅଭାବନୀୟ ଘଟଣା। ତେଣୁକରି ଭଦ୍ରକ ଭଳି ଏକ ଶିକ୍ଷିତ ଜାଗାରେ କେମିତି 50 ବର୍ଷ ଧରି ବା 45-40 ବର୍ଷ ଧରି Faker has flouted all the governmental norms as regards environment, as regards safety, as regards employment, we are absolutely surprised. ତେଣୁକରି ୟା ଉପରେ ଗୋଟେ ରିଟ୍ ପିଟିସନ୍ ହାଇକୋର୍ଟରେ ହଉ ଯେ କେମିତି ଗୋଟେ ଇଣ୍ଡଷ୍ଟ୍ରିଆଲ ସେଟଅପ୍ କୌଣସି ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଷ୍ଟାଚ୍ୟୁଟ୍କୁ ନ ମାନି ଅବାଧ ଭାବରେ ଶହ ଶହ କୋଟି ଟଙ୍କା ଇନକମ୍ କରୁଛି, କିନ୍ତୁ ବେକାର ବେକାରୀ ହେଇକି ରହିଛି, ରୋଜଗାରର ନାଁ ଗନ୍ଧ ନାହିଁ। ଏବଂ ବହୁ ଆଶା କରୁଥିବା ଲୋକ ଯେତେବେଳେ ପ୍ରଥମେ ସେ ଇଣ୍ଡଷ୍ଟ୍ରି ଆସେ, ଯେତେବେଳେ ସବୁ ପ୍ରକାରର ଗ୍ରୀନ୍ ସିଗ୍ନାଲ ଦେଇ, ସପୋର୍ଟ ଦେଇ, ଉତ୍ସାହୀ ହୋଇ ତାକୁ ଏଠିକି ଆଣନ୍ତି ଏବଂ ପରେ ସେମାନେ କାନ୍ଦନ୍ତି, ତାର ନିଚ୍ଛକ ଉଦାହରଣ ହେଲା ଫେକର।